ସକାଳୁ ସକାଳୁ ନୁହଁ, ରାତିରୁ ଯାଉଥିଲେ ଠାକୁର। ଆମ ଗାଁର ମେଳନ ହେବ, ଠାକୁର ପ୍ରସେସନ୍ ହେଇକି ଯାଉଥିଲେ। ଦୁଇ ଜଣ ଯାକ ଉଠିଲେ, ଦେଖିଲେ, ଫେର ଆସିକି ଶୋଇଛନ୍ତି। ଏତେବେଳେ ହେଲାଣି, ଉଠୁ ଗୁଗୁ ଉଠିଲାଣି, ରିଷି ଉଠୁନି। ଯାଉଛି, ମୁଁ ମୋର ଗାଧେଇକି ଆସିଲାଣି, ଯାଉଛି ତାକୁ ଉଠେଇବି, ବ୍ରସ୍ କରିବି। ବାବୁ, ଡିଜେ ଆସିଥିଲା? ଆଉ କ'ଣ ଆସିଥିଲା? ଘୋଡ଼ା ଦେଖିଛୁ? କେମିତିଆ ଘୋଡ଼ା? ଉଠ ଉଠ, ଏଇ ଦି ଜଣ ଯାକ ଉଠ। ରିଷି, ଗୁଗୁ, ରିଷି ତା ସହିତ କାହିଁ ଲାଗୁଛି କାହିଁକି? ରିଷି, ତାପରେ ଏମିତି ଗୋଡ଼ ହାତ କଣ ଥୋଉଛ? ରିଷି, ଏଇ ପ୍ରିନ୍ସ, ସେଠି ପାଇପଟା ଦଉଠି, ସେ ପାଇପଟା ପଟି ଦଉଠି। ସେ ରିଷି ପଛକୁ ଗୋଟେ ବାଡ଼େଇ ଦେଲେ ସେ ଠିକ ଉଠି। ସେ କରରେ ପଡ଼ିଛି। ହଉ, ତୁ ଦେଖେ। ସମସ୍ତେ ଶୋଇଲେ, କିନ୍ତୁ ପ୍ରିନ୍ସ ଶୋଇଲାନି। ପ୍ରିନ୍ସ ଚେଞ୍ଜ। ଗୁଗୁ, ଗୁଗୁଲୁ, ଏ ଗୁଗୁ, କ'ଣ ଡେଉଁଛି? ହଁ, ଡେଇଁ ପଡୁଛି। ଲାଇନ୍ ନାହିଁ ନା କ'ଣ? ଫିସ୍ ଦେଖୁଛୁ? ଫ୍ୟାନ୍ ଦେଲି। ସେମିତି ଧରିକି ଚାଟୁଥବୁ ଏମିତି ସେ 4ଟା ପର୍ଯ୍ୟନ୍ତ। ବିକି ବିକି ପଳେଇଲେ କାହିଁକି? ଭଲ ଲାଗୁନି? ବିକିର କେହି ସାଙ୍ଗ ନାହାନ୍ତି।
ସେ ସେଠି।
ଆରେ ହେ ବିକି, ଏଇଥିପାଇଁ ଯାଉଛ ହାରି? ନାଇଁ, ସତ କଥା, ତାକୁ ଏକୁଟିଆ ଏକୁଟିଆ। ସେ ସମସ୍ତଙ୍କ ସାଙ୍ଗ ଅଛି, ତାର କେହି ସାଙ୍ଗ ନାହାନ୍ତି। ସେଇଟା ସେଇ ସବୁ ଜାଣିନି। ବାବା, ପିଇସାକୁ ଯାଇ ନମ୍ବର କରିଦିଅ, ପିଇସାକୁ ନମ୍ବର କରିଦିଅ। ଆସ ନିକି ମାଇଲା ଯା। ଭାଇ, ଭାଇ, ଏଇଟା ଟିକେ ଡବଲ ଷ୍ଟାଣ୍ଡ ମାରିଦେବ ଟିକେ।
ହଉ।
ଏଇଟା ଗୋଟେ ସ୍କୁଟିଟା ନା ଅଣେଇ ହେଇକି ଖସିଯିବ।
ନାଇଁ, ଏଇଟା ପା ନେବି।
ଆଉ ରକି କଣ ଏଇଟା ନି?
ଏଇଟା।
ଏଇଟା ଡବଲ
ଚାଏ ବରା।
ତୁ ଯାଉଛୁ ଭାରି କାହିଁକି ବେ? ରହୁନୁ।
ଦେଖ।
ରହିଥା, ଗୋଟେ କଣ କହୁଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ ଆଣ୍ଡ welcome to ଭାଉଜଙ୍କ ବ୍ଲଗ୍।
ଆମର ସକାଳୁ ଚାହା, ଆଉ ସିଏ ଚାହା ସହିତ ବରା ଖାଉଛି। ମୁଁ ବରା ଖାଇଲିନି କାହିଁକି? ମୁଁ ଗୋଟେ କଣ ଖାଏ।
ଛୋଟ ଛୋଟ ବରା ଥିଲା, ସେ ଚାରେ ଭଲ ଲାଗୁଥିଲା।
ଛୋଟ ବରା ଏଇ ଗାଁରେ ହୁଏ, ସନ୍ଧ୍ୟା ବେଳକୁ ହୁଏ।
ଏ ମୋଟା ହେଇଗଲା ଆଉ ତା ଭିତରେ ଗୋଟେ କେମିତି ହେଇଯାଉଛି।
ଇଏ ଦୋକାନରୁ ଆସିଥିଲା ସେପଟରୁ।
ଆଉ
ଏଇ ଯୋଉ ହୁମ କାଠଟା ହଣା ହେଇନି କାଲି, ଦୋକାନ ହୁମ ହେଇଗଲା। ଗୁଣ୍ଡ କାଠଟା, ଯୋଉ ଶାଳୁଆ କାଠଟା ହେଇଛି, ସେ ଜରିଟା ନେଇଯାଇଥାଅ, ତଳେ ଥୋଇଦେଇଥିବ ତଳ ଇଏରେ।
ସେଇଠି ହୁମ ହବ, ସେଇଠି ଯୋଉ ଗୁରୁବାର ପୂଜାଟା କରିବେ।
ହଁ, ଗୋଟେ ବାସ୍ତୁ ଇଏ ହୁମଟା ଟିକେ ହବ, ଟିକେ ଯାହା ହେଲେ ଟିକେ ହୁମ କଲେ ତଳେ ସେଇ ହୁମଟା ଟିକେ କରିଦେଇଥିବ।
ସେଇଠି ପୂଜା ହେଇଥିଲା ବା, ଏବେ ଯୋଉ ପୂଜାଟା ହେଇଥିଲା ଏବେ।
ସେ ବାସ୍ତୁ ପୂଜା ଅନୁକୂଳ କେମିତି ହବ, ଘରଟା କେମିତି ଇଏ ରହୁଛି, ହବ କେମିତି?
ହଁ, ଗୋଟେ ହୋମ କରିକି ପଳେଇ ଆସିବ। ସେମିତି ଖାଲି ଗୋଟେ ପୂଜା କରିଦେଇକି ଆସିବ ଆଉ।
ଖାଲି ସେମିତି।
ପୁରା ଆସିଲା ପରେ ଯାଇ ତାପରେ ପୂଜା ହବ ଆଉ।
ସିଏ ବଡ଼ ପୂଜା ପଛରେ ହବ। ଖାଲି ହୋମଟା ନ କଲେ ଘରେ ରହିବେ କେମିତି ତଳ ଘରେ? ହଁ, ସେ ହୁମ କାଠଟାକୁ ନେଇଯାଇଛି ହେଲା, ଚିରା ହେଇଛି, ସେ ଏଇନା ଗାଡ଼ି ଆଣିଛି, ଜରି ମୁଣିରେ ତାକୁ ନେଇଯାଇଛି। ସେଠି ଥୁଆ ହେଇଛି ଦାଣ୍ଡ ଘରେ, ଓଦା ହେଇଯିବ ବୋଲି ଏପଟେ ଥୁଆ ହେଇଛି।
ପ୍ୟାକିଂ। ଗାଡ଼ିରେ ବଇଛନ୍ତି କି?
ତୋର ସବୁ ନେ, ମୋବାଇଲ, ଚାର୍ଜର।
ଏଇଥିରେ କୃଷ୍ଣଙ୍କ ଫଟୋ ଅଛି।
ହଁ।
ଆଣିଥିଲେ ଦାଦା ନା କଣ?
ଏ ମା ପୁଚୁର ଫେଭରେଟ୍।
ହଁ ବାବା, ଏଇଟା ଥୋଇଛି ଫଟୋଟା ହେଲା।
ବିଦାୟ।
ଜଗା।
ଏକା ନା, ମତେ ଜଗା କାହ୍ନା ଏକା ଭଳିଆ ଲାଗନ୍ତି ନା। ଜଗନ୍ନାଥ ଯିଏ ମାହି ଚାଲିଲା। ଆ। ସେ ଏବେ ଯାଇଥିଲା, ବାପା ତାକୁ ଆଣିଥିଲେ ଛାଡ଼ିବାକୁ।
ଗେଟ୍ ଦିଅନି, ଗେଟ୍ ଦିଅନି।
ସେ ଏଇଠି ଯିବ ତ, ସେ ହଉଛି ଆଉ। ସେ ତାକୁ କହୁନ, ସେ ଗାଡ଼ିରେ ଟିକେ ବସେଇ ଦେଇଥିବେ। ହଁ, ତାଙ୍କର ଲେଟ୍ ହଉଛି, ସେ ଆସିଲାଣି କେତେ। ଗୁଗୁ ସେମିତି ହଉଛି ଆଉ। କେତେ ଜୋରେ ଗୁଗୁ।
ସେପଟେ କାନ୍ଦୁଛି।
ହଁ, ସେ ଦାଣ୍ଡ ପଟେ କାନ୍ଦୁଛି। ଆଇଲା।
ଗୁଗୁ କୁଆଡ଼େ ଗଲା?
ଗୁଗୁ ଗାଡ଼ିରେ।
ଆଜ୍ଞା।
ରଶ୍ମିତା ଗାଧେଇକି ଆସିଲେ।
କାନ୍ଦି।
ରହ, ସିଏ ଭାବୁଛି ରଶ୍ମି।
ସ୍ପୋର୍ଟସ ଗଞ୍ଜି ପିନ୍ଧୁଛୁ।
ମୁଁ ସ୍କୁଲ ଯିବି।
ସ୍ପୋର୍ଟସ ଅଛି କି ନା କଣ?
ଏଇଟା।
ହଁ, ପାଣି ବୋତଲ ବ୍ୟାଗରେ ଥୋଇଛି। କାହାରି ପାଖକୁ
ଆସେ, ଆସେ, ଆସେ ଗୁଗୁ, ଆସେ। ତୁ ଏବେ ଯାଇଥିଲୁ, ଫେର ଆଉ ଜାଣି ବସ। ସିଏ ଯିବନି।
ସେ ଯାଉଛି ବୋଲି କାନ୍ଦୁଛି ହେଲା। କଣ ପାଇଁ କାନ୍ଦୁଛି? ଯାଉଛି, ଯାଉଛି।
ଯାଉଛୁ। ହଁ, ହଉ।
ନାଇଁ, ଇଏ ଯିବନି।
ସ୍କୁଲ ବାହାରିଗଲା।
କ'ଣ ଗୋଟେ ଫୋପାଡ଼ିଲୁ? ଏସବୁ କପି।
ମୋଟା ବୁକ୍ ମ୍ୟାଥମେଟିକ୍ସ ଗୋଟାଏ ଖାଲି।
ଏଇଟା ଖାଲି ମ୍ୟାଥ୍ ବେଶୀ, ମ୍ୟାଥ୍ ୱିଥ୍ ଜୋମେଟ୍ରି।
ଓଡ଼ିଆ।
ଏଇଟା କମ୍ପ୍ୟୁଟର। ଏଥରିକ ସବୁ ଅଲଗା ଅଲଗା ପାର୍ଟ ପାର୍ଟ କରିଦେଇଛି। ବ୍ୟାକରଣ, ହିନ୍ଦୀ। ଏଟା root stock a book of science. ଏଟା ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍।
General knowledge.
ହଉ, ବୁକ୍ ତକ ନେଇ ସବୁ ସାଇଜ୍ କରିକି ସେ ଜରିରେ ପସେଇକି ଥୁଆ। ମୁଁ ଫ୍ରି ହେଲେ ସବୁ ପେପର୍ ମଡ଼େଇବି। ଥୁଆ।
ରଡ଼ି ଦେଖୁଛି। ଦେଖି ଡାଇଟ୍।
କେତେଟା ବିଲ୍, କେତେଟା ଖାତା ଆଜି ଏଥିରେ? କ'ଣ ଲଙ୍ଗ୍ ଖାତା କି ନାହିଁ? ସବୁ ଜାଗା ସର୍ଟ ସର୍ଟ ଖାତା। 1, 2, 3, 4, 5, 6, 7, 8।
ମାମା, ଫଟୋ ଏଇଠି ପଡ଼ିଗଲା।
ତୁ ଆଗ ଥୋଇଲୁ ସେଇ କଥା କାମ ହେରିକା ମୁଁ ଏଇନା କରୁଛି ଯାଇକି ରୋଷେଇ ହବ ଖାଇବା ପାଇଁ। ଆସିଗଲା ରିଷିର ବହି, ବୁକ୍ ତକ ସବୁ ତ ଆସିଗଲା। ଆରେ ବାବା କ'ଣ ପଳେଇଲେ?
ବାବା ରେଜଲ୍ଟ ଆଣିବି।
ଡାଲମାଟା ବଘାରି ଦେବି। ଆଉ ଆଜି ତ ଶ୍ରାଦ୍ଧ ଥିଲା ଆମର। ଏମିତିରେ ତ ବହୁତ ସାରା ଶ୍ରାଦ୍ଧ ପଡ଼ୁଛି, 8ଟା କି 9ଟା ଶ୍ରାଦ୍ଧ। ତା ଭିତରେ ଡାଲମାଟା ମୋର ସିଝିଗଲାଣି ଆଉ ବୋଉ ଚୁଲିରେ ଭାତ ବସେଇଛନ୍ତି। ମୁଁ ଯାଉଛି ଡାଲମାଟା ବଘାରି ଦେବି। ଆଉ କ୍ଷୀରି ବି ହେଇଯାଇଛି ସକାଳୁ। କ୍ଷୀରି ଦିଆ ହେଇଯାଇଛି ପତ୍ରରେ। କ୍ଷୀରି ଡାଲମା ଗୋଟେ ହେଇଥିଲା। ପିଣ୍ଡ ପାଇଁ ଡାଲମାଟା ହେଇଥିଲା, ମୁଗରେ ଯେଉଁ ଡାଲମାଟା, ସେ ଡାଲମାଟା ଦିଆହେଲା। ଏବେ ସବୁ ପରିବା ପଡ଼ିକି ଡାଲମା ହେଲା। ସେଟା ଯାଉଛି ବଘାରି ଦେବି। ଆଉ ଆଜି ଆଉ ବେଶୀ କିଛି ହେବନି। କାଲି ଯେହେତୁ ଅରୁଆ ଖିଆ ହେଇଥିଲା, ଆଜି ସବୁ ଫ୍ରିଜରେ ଅଛି। ଖଟା ଅଛି, ଭଜା ଅଛି, ପନିର ତରକାରୀ ଅଛି, ଆଉ ସବୁ କିଛି ଅଛି। ଖାଲି ଭାତ, ଡାଲମା, ଆଳୁ ପ୍ରେସରରେ ସିଝେଇ ଦେଇଛି, ଚକଟା ହେବ, ପାମ୍ପଡ଼ ଫାମ୍ପଡ଼ ଯାହା ହେବ ଖାଇଦେବେ। ଆଉ ବେଶୀ କିଛି ରୋଷେଇ ହେବନି। ଚାଲିଲି। ବଘାରିଦେବା ଯାଉଛି। ହେଇଗଲା ଆମର ଡାଲମା ଛୁଙ୍କ।
ଏଇଟା ଆକ୍ଚୁଆଲି ଗୋଟା ଟମାଟୋ ପକେଇଛି, ଯେଉଁ ସିଝିବା ପାଇଁକି ଝିଅ ଆମର ଚକଟିକି ଖାଇବ, ସେଥିପାଇଁ ଗୋଟା ଟମାଟୋ ଡାଲମାରେ ପକେଇ ଦେଇଛି। କାଲି ଘରରେ ଏତେ ଫୁଲ୍ ଲୋକ, ମାନେ ଘରେ ଆମର ସମସ୍ତେ କାଲି ଥିଲେ, କେହି ବି ମାନେ ଘରର ଆମର ଯେତେ ଜଣ ମେମ୍ବର ସମସ୍ତେ ଥିଲେ। ଆଉ ଆଜି ଅଧେ ଫାଙ୍କା ହେଇଗଲେ। ମାହି, ତୁଷାର ଆଉ ଆମ ବିଜୟ ଭାଇ, ବିକି ଆଉ ସେ ଗଲେ ହାରି। ଆଉ ଆମର ରହିଲୁ, କିନ୍ତୁ ଘରେ କାଲି ପୁରା ସମସ୍ତେ ଫୁଲ୍ ଥିଲେ ଘରେ, କେହି ବି ଆଉ ପଦାରେ ନଥିଲେ। କାଲି ଘରେ ସମସ୍ତେ ଥିଲେ। ହଉ ଚାଲ, ସରିଗଲା ମୋର ରୋଷେଇ। ରୋଷେଇ ସରିଗଲା କ'ଣ, ସବୁ ତ କରୁଥିଲି ଅଛି, ଡାଲମାଟା ସରିଗଲା। ଆଉ ଆସିଲି ହାରି ଟିକେ ଉପରକୁ, ତଳେ ବହୁତ ଗରମ ହେଉଛି। ତାପରେ ଗୁଗୁ ହେରିକା ଏତେ ହଇରାଣ କରୁଛନ୍ତି। ଗୁଗୁ ଯାଇଛି ସେପଟକୁ ପ୍ରିନ୍ସ ଆଉ ନିକି ହେରିକାଙ୍କ ପାଖକୁ, ଆଉ ମାହି ପଳେଇଲା, ଭଲ ଲାଗିଲାନି। ଯେତେବେଳେ ସେ ଏତେ ଦିନ ଏଠି ମାସ ମାସ ରହୁଥିଲା, ସେତେବେଳେ ମୁଁ ଭିଡ଼ିଓ କରିପାରୁନଥିଲି, ଭିଡ଼ିଓ କରିନଥିଲି, ମୁଁ ଜାଣିନଥିଲି ନା, ସିଏ ବି କରିନଥିଲା। ତ ସିଏ ଝିଅ ହେବା ପରେ ବି ସିଏ ଭିଡ଼ିଓ ଷ୍ଟାର୍ଟ କଲା, ବ୍ଲଗ୍ ଷ୍ଟାର୍ଟ କଲା। ତାପରେ ମୋତେ କହିଲା କିଛି ଦିନ ପରେ, ତାର କିଛି ଦିନ ପରେ ମୁଁ ଷ୍ଟାର୍ଟ କଲି, କିଛି ଦିନ ବର୍ଷ ପରେ ମୁଁ ଷ୍ଟାର୍ଟ କଲି। ଓ ଆଉ ସେପଟେ ବି ଆମର କାମ ଚାଲିଛି ନା, ସେଠି ଯାହା ହେଲେ ବି ରହୁଛନ୍ତି। ଚାଲ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଆଉ ସେୟାର କରିବେ। ରଖୁଛି,